ନମସ୍କାର, ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମା ନାଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଝାମ୍ପି ନେଲେ ଟଙ୍କା। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ରାଜନଗର ଅନ୍ତର୍ଗତ ଗଢ଼ିଆମାଳ ପଞ୍ଚାୟତ ଅଧୀନରେ ଥିବା ରେଭିନ୍ୟୁ ଭିଲେଜ ପଞ୍ଚୁପାଲି ଗ୍ରାମର ଜନୈକା ମହିଳା କୁନି ରାଉତ, ସ୍ୱାମୀ ଗୟାଧର ରାଉତ, ପୁଅ ଲିକୁନ ରାଉତ, ଝିଅ ମାମା ରାଉତଙ୍କ ନାମରେ।
ମା ନାଗେଶ୍ୱରୀ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଠାରୁ ଝାମ୍ପି ନେଲେ ଟଙ୍କା। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ରାଜନଗର ବ୍ଲକ ଅନ୍ତର୍ଗତ ଘଡ଼ିଆମାଳ ପଞ୍ଚାୟତ ଅଧୀନରେ ଥିବା ରେଭିନ୍ୟୁ ଭିଲେଜ ପଞ୍ଚୁପାଲି ଗ୍ରାମର ଜୈନିକା ମହିଳା କୁନି ରାଉତ, ସ୍ୱାମୀ ଗୟାଧର ରାଉତ, ପୁଅ ଲିଙ୍କୁନ ରାଉତ ଏବଂ ଝିଅ ମାମା ରାଉତଙ୍କ ନାମରେ। ଘଟଣାରୁ ପ୍ରକାଶ ଯେ ଉକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର କିଛି ଅର୍ଥ ଲଗାଣ ସମ୍ପର୍କରେ ଆଲୋଚନା ଚାଲିଥିବା ବେଳେ ସେହି ଗ୍ରାମର କୁନି ରାଉତ ସେଠାରେ ପହଞ୍ଚି ମୋର ଟଙ୍କା ଦରକାର, ମୋତେ ଟଙ୍କା ଦିଅ ଏମିତି କହିଥିଲେ। ଆମ ଗ୍ରୁପରେ ଆମେ କଥା ହୋଇସାରିଛୁ, ଟଙ୍କା ମୋର ଦରକାର, ତେବେ ବର୍ତ୍ତମାନ ମୁଁ ଟଙ୍କା ନେବି। ଯେହେତୁ ତୁମେ ଏହି ଗୋଷ୍ଠୀରେ ନାହଁ, ଆମ ଗ୍ରୁପର ନିୟମ ଅନୁଯାୟୀ ଗୋଷ୍ଠୀ ସଦସ୍ୟଙ୍କ ବ୍ୟତୀତ ଅନ୍ୟ କାହାରିକୁ ଟଙ୍କା ଦିଆଯିବ ନାହିଁ। ଏତିକି କଥାରେ କୁନି ରାଉତ ଶ୍ୟାମଳୀ ନାୟକକୁ ଆତର୍କିତ ଆକ୍ରମଣ କରିଥିଲେ। ସମାନ ସମୟରେ ପୁଅ ଲିଙ୍କୁନ ରାଉତ ଭୁଜାଲି ଧରି ନାଗେଶ୍ୱରୀ ମହିଳା ଗୋଷ୍ଠୀର ଶ୍ୟାମଳୀ ନାୟକଙ୍କ ସହିତ ଆହୁରି ସମସ୍ତ ମହିଳାମାନଙ୍କୁ ହାଣିବା ପାଇଁ ଗୋଡ଼ାଇଥିଲା। ସେତିକିବେଳେ କୁନି ରାଉତଙ୍କ ଝିଅ ମାମା ରାଉତ ମହିଳା ଗ୍ରୁପ୍ ବସିଥିବା ସ୍ଥାନରେ ଟଙ୍କା ଜରି ଧରି ନେଇ ଦୌଡ଼ି ପଳାଇଥିଲେ। ଏହିସବୁ ଘଟଣା ଗାଁ ଲୋକମାନେ ଦେଖୁଥିଲେ ମଧ୍ୟ ସବୁ ଜାଣି ନ ଜାଣିଲା ଭଳି ଚୁପଚାପ ରହିଥିଲେ। ଏଭଳି ଘଟଣାରେ ଶ୍ୟାମଳୀ ନାୟକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଓ ପରେ ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାର ପରଦିନ ଅର୍ଥାତ୍ 16/1/2021 ଦିନ ଥାନାରେ ଏଫଆଇଆର୍ ଦିଆଗଲା। ଉକ୍ତ କେସ୍ର ଆୟ ଥିଲେ ରଣେନ୍ଦ୍ର ପ୍ରତାପ ସାମଲ। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଅପରାଧୀମାନେ ଖୁଲମଖୁଲା ବୁଲୁଥିବା ବେଳେ ରାଜନଗର ପୋଲିସ କାହିଁକି ଚୁପ୍ ରହିଛି? ଏଠି ସରକାର ଗାଁକୁ କାମ ଆଉ ମାକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ ଏଫଆଇଆର୍ ପରଠାରୁ ଉକ୍ତ ଗୋଷ୍ଠୀର ମହିଳାମାନେ ବାରମ୍ବାର ଥାନାକୁ ଦୌଡ଼ି ଚାଲିଛନ୍ତି, କିନ୍ତୁ ଥାନା ବାବୁ କାହିଁକି କିଛି ଶୁଣୁନାହାନ୍ତି? ଅପରାଧୀମାନେ ଏବେ ବି ରାଜରାସ୍ତାରେ ଖୁଲମଖୁଲା ବୁଲୁଛନ୍ତି, କାହିଁକି ଚୁପ୍ ବସିଛି ରାଜନଗର ପୋଲିସ? ରାଜନଗର ପୋଲିସର କାର୍ଯ୍ୟକଳାପକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପରିଚୟ ଦେବେ ଆପଣଙ୍କର?
ଏ ଶ୍ୟାମଳୀ ନାୟକ।
ହଁ, କୋଉଠି ଘର, କୋଉଠି ପଞ୍ଚାୟତ, କୋଉଠି?
ପଞ୍ଚୁପଲ୍ଲୀ ଘର, ପଞ୍ଚାୟତ ଗଡ଼ିଆମାଲ। ଆଉ ଆମର ଗ୍ରୁପରେ ବସିଲୁ, ଆମ ଗ୍ରୁପରେ ଏରକମ ଘଟଣା ହେଲା। ଆମର
କୋଉ ପ୍ରକାର ଘଟଣା ହେଲା? ଗ୍ରୁପ ନାଁ କଣ?
ମା ନାଗଚୁଡ଼ି, ମା ନାଗଚୁଡ଼ି। ଆଉ ଆମର ଏରକମ ଘଟଣା ହେଲା।
କଣ ଘଟଣାଟା କଣ ଘଟିଥିଲା?
ଆମର ପଇସା ନେଇଥିଲୁ, ଆମର ପଇସା ଭାଗ ହେଇଥାନ୍ତା। ଆଉ ଭାଗ ହେବା ସମୟ ଏଇ ଆସିଲେ।
କିଏ ପଇସା ନେଇଛି ଆପଣଙ୍କର?
ଆମର ପଇସା କିଏ ନେଇଛି? ଆମର ସେଇ ନେଇଛି।
କିଏ ନେଇଛି ତା ନାଁ ନାହିଁ?
କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସରକାରଙ୍କ ଅବ୍ୟବସ୍ଥା ଓ ତୁରନ୍ତ ମଣ୍ଡିରୁ ସବୁ ଧାନ ଉଠାଇବା ପ୍ରସଙ୍ଗରେ ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସ ଘେରାଉ।
ସରକାରଙ୍କ ଅବ୍ୟବସ୍ଥା ଓ ତୁରନ୍ତ ମଣ୍ଡିରୁ ସବୁ ଧାନ ଉଠାଇବା ପ୍ରସଙ୍ଗରେ ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସ ଘେରାଉ। ଧର୍ମଗଡ଼ଠାରେ ମଣ୍ଡିରେ ଧାନ ପଡ଼ି ରହିଥିବା ସମେତ ଅନ୍ୟାନ୍ୟ ସମସ୍ୟା କାରଣରୁ ଚାଷୀମାନେ ବଡ଼ ଚାପ ଭିତରେ ରହୁଛନ୍ତି। ଏପରି ସ୍ଥଳେ ରାଜ୍ୟ ସରକାରଙ୍କ ଅବ୍ୟବସ୍ଥା ଓ ଚାଷୀ ଲୁଟ୍ ଶୋଷଣ କାରଣରୁ ଆଜି ଧର୍ମଗଡ଼ ଉପଜିଲ୍ଲାପାଳ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ସରକାରଙ୍କ ନାଁରେ ନାରା ଦେଇ ଧାରଣା ଦେଇଥିଲେ ଓ ସରକାରଙ୍କ ଅବ୍ୟବସ୍ଥା ଓ ତୁରନ୍ତ ମଣ୍ଡିରୁ ଧାନ ଉଠାଇବା ପ୍ରସଙ୍ଗରେ ଉପଜିଲ୍ଲାପାଳଙ୍କୁ ଆବେଦନ ପତ୍ର ଦେଲେ। ଚାଷୀ ଅଚଳ ହୋଇଯାଇଥିବା ଟୋକନଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ମତ ଦେଇଥିଲେ। ଉପସ୍ଥିତ କାର୍ଯ୍ୟକର୍ତ୍ତା ହେଲେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଅଜୟ ପାଣିଗ୍ରାହୀ, ଲକ୍ଷ୍ମୀକାନ୍ତ ବାଗ, ନିରୁପମା ନାୟକ, ସୁଧୀର ପାଟଯୋଶୀ, ଧନୁର୍ଜୟ ପାତ୍ର, ଅପରେଶ ସ୍ୱାଇଁ, ସୁକାନ୍ତି ସା, ଶିବାଂଶୁ ପଣ୍ଡା, ଗୋଦାବରୀଶ ପାତ୍ର। ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଜିର ଖବରକୁ ଏଇଠି ରଖୁଛି। ପରବର୍ତ୍ତୀ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶାସମାଚାରଓଡ଼ିଆ.com।